ମିଲିୟନ ମିଲିୟନ ହେଇଗଲା, ସେ ସେଲିବ୍ରିଟିରେ ମିଲିୟନ ହେଇଗଲା। ବିପଦରେ ଆଜି ଗୋମାତା। ଆଉ ଗୋମାତା ମାନଙ୍କର ଅବସ୍ଥା କଣ ହଉଛି, ତାହା ଆପଣମାନଙ୍କୁ ଭଲ ଭାବରେ ଜଣା। କିନ୍ତୁ ଏ ସେବକ ଏଇଥିପାଇଁ କହୁଛି ଯେ ଆମେ ଗୋଟେ ପଟେ ଜନ୍ମାଷ୍ଟମୀ ପାଳନ କରୁଛେ ଭାରତ ବର୍ଷରେ ଏବଂ ଭାରତ ବାହାରେ ମଧ୍ୟ ଜନ୍ମାଷ୍ଟମୀ ପାଳନ ହଉଛି। ତତ୍ସହିତ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରୁଥିବେ, ସକାଳୁ ଚା ପିଇବା ଠାରୁ ଛୁଆଟି କ୍ଷୀର ପିଇବା ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ପଡୁଛି କ୍ଷୀର। କେଉଁ ଧର୍ମରେ ଆପଣମାନେ କୁହନ୍ତୁ ସେମାନେ ଚା ପିଉନାହାନ୍ତି କିମ୍ବା କ୍ଷୀର ବ୍ୟବହାର କରୁନାହାନ୍ତି? ସବୁ ଧର୍ମରେ, ସବୁ ଜାତିରେ ସମସ୍ତେ ଆଜି କ୍ଷୀର ପିଉଛନ୍ତି, କିନ୍ତୁ ଗୋମାତା ମାନେ ଅସୁରକ୍ଷିତ ଅଛନ୍ତି। ଦିନେ ଭଗବାନ କୃଷ୍ଣଙ୍କ ପାଖରେ ଗୋଟିଏ ହରିଣଟିଏ ଶରଣ ପଶିଯାଏ। ହରିଣଟିଏ ଶରଣ ପଶିବାର ତାର ମୂଳ କାରଣ ହଉଛି ଯେ ସେ ହରିଣଟିକୁ ଗୋଟିଏ ଶିକାରୀଟିଏ ଗୋଡଉଥିଲା। ଭଗବାନ କୃଷ୍ଣ ଯାଇ ସେ ହରିଣଟିକୁ ରକ୍ଷା କରିଛନ୍ତି, କାରଣ ସେ ଶରଣ ନେଇଛି ମାନେ ଭଗବାନ କୃଷ୍ଣ ରକ୍ଷା କରିବେ। ତ ସେ ଶିକାରୀ ଜଣକ ପହଞ୍ଚିଗଲେ ସେ ହରିଣ ପାଖରେ। ଭଗବାନ କୃଷ୍ଣ କହିଲେ, ତୁମେ ହରିଣକୁ ମାରିପାରିବ ନାହିଁ। ଏ କଥା ଯେ ମୁଁ ଜଣେ ଶିକାରୀ, ମୋର ଧର୍ମ ହଉଛି ମୁଁ ଶିକାର କରିବା, କିନ୍ତୁ ତୁମେ କାହିଁକି ମତେ ଏଥିରେ ଅଟକାଉଛ? ଭଗବାନ କୃଷ୍ଣ ଶିକାରୀଙ୍କୁ ଯେଉଁ କଥାଟି କହିଥିଲେ, ଆଜି ମୁଁ ଆପଣମାନଙ୍କ ପାଖରେ ସେଇ କଥାଟି କହୁଛି। ଗୋଟେ ରାଜ୍ୟରେ ମରୁଡ଼ି ପଡ଼ିଯାଇଥିଲା। ରାଜ୍ୟର ପ୍ରଜାମାନେ ହତୋତ୍ସାହିତ ହେଇଗଲେ, ଭୋକିଲା ରହିଲେ। ତେଣୁକରି ରାଜା କଣ କଲେ ନା ଜମିଦାରଙ୍କୁ ସବୁ ଡାକିଲେ। ସବୁ ଜମିଦାର ମାନେ ମଧ୍ୟ ଏକାଠି ହେଇଗଲେ। ଜମିଦାରଙ୍କୁ ଯେତେବେଳେ କିଛି ଉପଦେଶ ମଗାଗଲା, ଜମିଦାର ମାନେ କହିଲେ, ମହାରାଜ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ତ ଖାଦ୍ୟପେୟର ଅଭାବ ହେଇଯାଇଛି। ଗୋଟିଏ କଥା କଲେ ସାଙ୍ଗେ ସାଙ୍ଗେ ପ୍ରଜାମାନଙ୍କୁ ଖାଦ୍ୟ ମିଳିବ। ସେଇଟା ହଉଛି ଗୋଟିଏ କଥା ଯେ ଆମେ ଯଦି ଜୀବଜନ୍ତୁ ମାନଙ୍କୁ ମାରିକି ପ୍ରଜାମାନଙ୍କୁ ଦବା, ତାହେଲେ ତାହାର ସମାଧାନ ହେଇପାରିବ। ମହାରାଜ କହିଲେ, ଗୋଟିଏ କଥା ମୁଁ କହିବି? ସମସ୍ତେ କହିଲେ, କଣ କୁହନ୍ତୁ। ଜମିଦାର ମାନଙ୍କୁ ମହାରାଜ କହିଲେ ଯେ ତୁମେମାନେ ଜୀବଜନ୍ତୁ ମାନଙ୍କୁ ଖାଇଲେ ତୁମମାନଙ୍କର ପେଟ ପୁରିବ କିମ୍ବା ଆମେମାନେ ବଞ୍ଚିବା ଯଦି ଭାବୁଛ, ତେବେ ମୋର ଗୋଟେ ଉଦ୍ଦେଶ୍ୟ ଯେ ତୁମେ ଆଗେ ପ୍ରଥମେ ଗୋଟେ ଗୋଟେ କେଜି ତୁମ ଶରୀରରୁ କାଟିକି ଦିଅ। ରାତି ପାହିଲେ ତୁମେ ଯେପରି ତୁମ ଶରୀରରୁ ଗୋଟେ ଗୋଟେ କେଜି ମାଂସ କାଟିକି ଦେବ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କଣ କରିବେ? କାରଣ ଜମିଦାର ମାନଙ୍କ ମନ ଭିତରେ ଯୋଉ କଥା ଥିଲା ଯେ ଆମେ ଅତି ଆନନ୍ଦରେ ବଞ୍ଚିପାରିବୁ ଆମେ ଜୀବମାନଙ୍କୁ ମାରି ଦେଇକି, କିନ୍ତୁ ରାଜା କଣ ଏମିତି କଥା କହିଲେଣି, ତାହେଲେ କଣ କରାଯିବ? ସେଦିନ ରାତିରେ ଯାଇକି ଘରକୁ ସମସ୍ତେ ଗଲେ। ଘରେ ତାଙ୍କର ମନ ସମସ୍ତଙ୍କର ଦୁଃଖ ଜମିଦାର ମାନଙ୍କର, ଏବଂ ଜମିଦାର ମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା। ଆଉ ସେ ଧନ ସମ୍ପତ୍ତି ସବୁ ଧରିକି ଆସିକି ରାତି ପାହିଲା ମାତ୍ରକେ ରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କହୁଛନ୍ତି, ମହାରାଜ, ଆମ ପାଖରେ ଯାହା ସୁନା ଗହଣା ଧନ ସମ୍ପତ୍ତି ଥିଲା, ଆଜି ମହାରାଜ ଆପଣଙ୍କୁ ଆମେ ଦେଇଦେଉଛୁ। କିନ୍ତୁ ମୋର ଗୋଟେ କଥା ଯେ ମୁଁ ମୋ ମାଂସକୁ ଦେଇପାରିବି ନାହିଁ, କାରଣ ବହୁତ ଯନ୍ତ୍ରଣା ହବ। କେବଳ ସେ ଜମିଦାର ନୁହଁ, ପ୍ରତିଟି ଜମିଦାର ମାନେ ସେଇ କଥା କହିଲେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ସେଦିନ ମହାରାଜ ସେ ଜମିଦାର ମାନଙ୍କୁ ଗୋଟେ କଥା କହିଲେ, ଯଦି ତୁମେମାନେ ତୁମର କେଜିଏ ମାଂସକୁ ତମେ ଦବା ପାଇଁ ଇଚ୍ଛା କରିପାରୁନାହ, ଟିକେ ମାଂସ ତମର କଟିଗଲେ ତୁମକୁ ଏତେ ଯନ୍ତ୍ରଣା ଲାଗିବ, ଏତେ କଷ୍ଟ ଲାଗିବ, ତୁମେ କହିପାରୁଛ, କିନ୍ତୁ ସାଧାରଣ ଯୋଉମାନେ ଜୀବ, ସେ ନିରୀହ, ସେମାନେ କଥା କହିପାରୁନାହାନ୍ତି, ସେ ନିରୀହ ଜୀବମାନଙ୍କୁ ତୁମେ କାହିଁକି ମାରିବାକୁ ଚେଷ୍ଟା କରୁଛ? କାହିଁକି ତାଙ୍କୁ ମାରିକି ତୁମେ ବଞ୍ଚିବା ପାଇଁ ଚେଷ୍ଟା କରୁଛ? ସମସ୍ତେ ଆବାକ ହେଇଗଲେ ଏବଂ ଚିନ୍ତା କଲେ। ତେଣୁକରି ରାଜା ସେଦିନ ଗୋଟେ କଥା ବୁଝେଇ ଦେଇଛନ୍ତି ତାଙ୍କର ଜମିଦାର ମାନଙ୍କୁ, ଏବଂ ଭଗବାନ କୃଷ୍ଣ ସେଦିନ ଶିକାରୀକୁ ମଧ୍ୟ ବୁଝେଇ ଦେଇଛନ୍ତି ଯେ ତୁମେ ଯୋଉ ନିରୀହ ଜୀବକୁ ମାରୁଛ, ସେ ନିରୀହ ଜୀବଟି କେତେ ଯନ୍ତ୍ରଣା ପାଉଛି କେତେବେଳେ ଉପଲବ୍ଧି କରିଛ? ଯଦି ଉପଲବ୍ଧି କରିପାରୁନା, ତାହେଲେ ନିଜ ହାତରେ ଗୋଟେ ଛୁଞ୍ଚିଟିଏ କେଞ୍ଚିକି ଆଗେ ଅନୁଭବ କର ତୁମକୁ କେତେ କଷ୍ଟ ହଉଛି। ଯେ ତାହେଲେ ଆମେ ଆଜି ସମାଜ ଭିତରେ ରାସ୍ତା କଡ଼ ଠାରୁ ଆରମ୍ଭ କରି ଚାରିଆଡେ ଦେଖୁଛେ ଗୋହତ୍ୟା ଚାଲିଛି, ଆମେ ଚାରିଆଡେ ଦେଖୁଛେ ଛେଳି କଟା ଚାଲିଛି, କିନ୍ତୁ ଆଜି ଏ କଥା ଯିଏ କହିବ ସିଏ ହେଇଗଲା ଖରାପ, ସିଏ ହେଇଗଲା ଭୁଲ। କିନ୍ତୁ ଆମେ ଆଜି କୃଷ୍ଣଙ୍କର ପ୍ରଚାର କରୁଛେ, ଗୀତାର ପ୍ରଚାର କରୁଛେ, ଭାଗବତର ପ୍ରଚାର କରୁଛେ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆମେ ଚଣ୍ଡାଳ ଏଣେ ତେଣେ କୁଆଡେ ଖୋଜୁଛେ? ବାସ୍ତବରେ ଆମେ ଯେତେବେଳେ ଜୀବମାନଙ୍କୁ ହତ୍ୟା କରୁଛେ, ସେତେବେଳେ ଆମେ ଚଣ୍ଡାଳ ହେଇଯାଉଛେ। ଦେଖନ୍ତୁ କେତେ ସରଳ ଗୋମାତା, କେତେ ସରଳ। ଆମେ ତା କ୍ଷୀରକୁ ପାନ କରୁଛେ, ଆମେ ତା କ୍ଷୀରକୁ ପାନ କରି ଆମ ଜୀବନ ବଞ୍ଚଉଛେ। ଆମେ ରାତି ପାଇଲେ ଚା ପିଉଛେ, ଆମେ ପନିର ଖୋଜିଲେ ଆମେ କ୍ଷୀର ଖୋଜୁଛେ, ଆମେ ଛେନା ଖୋଜିଲେ ଆମେ କ୍ଷୀର ଖୋଜୁଛେ। ଆମ ସବୁ ପାଇଁ ଆମ କ୍ଷୀରର ଆବଶ୍ୟକତା ଅଛି।
ଘିଅ ମଧ୍ୟ ଆବଶ୍ୟକତା ଅଛି। ଆପଣମାନେ ଜାଣନ୍ତୁ, ମୁଁ ଆଜି ଆପଣମାନଙ୍କୁ କହୁଛି ଜନ୍ମାଷ୍ଟମୀରେ, ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଗୋମାତାଙ୍କର ଏଭଳି ଏକ ସୁନ୍ଦର ସୁନ୍ଦର କଥା କହିବି, ଯେଉଁ କଥାକୁ ଆପଣମାନେ ଜାଣିବା ଉଚିତ। ମୁଁ ଏଇଥିପାଇଁ ଆପଣମାନଙ୍କ ପାଖରେ କହୁଛି ଯେ ମୋର ଯୁବପିଢି ମାନେ ଏସବୁ କଥା ଜାଣିବା ଉଚିତ, କାରଣ ଯୁବପିଢି ମାନେ ହଉଛନ୍ତି ଦେଶର ରକ୍ଷକ। ଅନେକ କହୁଛନ୍ତି, ଗୋପାଳ ଭାଇ, ଆପଣ ଦେଖନ୍ତୁ, ତାଙ୍କର ମିଲିୟନ ମିଲିୟନ ହେଇଗଲା, ସେ ସେଲିବ୍ରିଟିରେ ମିଲିୟନ ହେଇଗଲା। ମୁଁ କହିଲି, ଯୋଉ ଯୁବପିଢି ମାନେ ମିଲିୟନ ମିଲିୟନ ସେଲିବ୍ରିଟି ମାନଙ୍କୁ ଏତେ ଭଲ ପାଉଛନ୍ତି, ସେ ମିଲିୟନ ମିଲିୟନ ସେଲିବ୍ରିଟି ମାନେ ତ ଜାଣିଛନ୍ତି ଯୁବପିଢି ମାନେ ମଦ୍ୟ ମାଦକତାରେ ଆଡିକ୍ଟେଡ, ଯୁବପିଢି ମାନେ ବ୍ରାଉନ ସୁଗାର ଆଡିକ୍ଟେଡ। କିନ୍ତୁ ଥରୁଟିଏ କାହିଁ ସେ କହି ଦଉନାହାନ୍ତି? ବଡ ବଡ ଖେଳାଳି, ବଡ ବଡ ସେଲିବ୍ରିଟି ମାନେ ଥରେ ପଦେ ଟିକେ କହିଦିଅନ୍ତେ ଯଦି ପିଲାମାନେ ତାଙ୍କ କଥା ମାନୁଛନ୍ତି, ପିଲାମାନେ ତୁମେ ନିଶା ଖାଅ ନା, ମଦ୍ୟ ମାଦକତା ଖାଅ ନା, ଏତିକି କହିଦେଲେ ତ ପିଲାମାନେ ଛାଡି ଦିଅନ୍ତି। ତାହା କେତେବେଳେ କହିବେ? ତାହା କାହିଁକି କହିପାରୁନାହାନ୍ତି? ଆପଣମାନେ ଚିନ୍ତା କରିବେ ଏବଂ ଲେଖିବେ, କମେଣ୍ଟରେ ଗୋମାତା ବୋଲି ଲେଖିବେ, ଜୟ ଗୋମାତା ବୋଲି ଲେଖିବେ ଏବଂ ଗୋମାତାଙ୍କୁ ଭଲ ପାଇବେ। ଦେଖିବେ, ଆପଣମାନଙ୍କର ଜୀବନ ଅତ୍ୟନ୍ତ ଆନନ୍ଦମୟ ହେଇଯିବ। କେଡ଼େ ସୁନ୍ଦର, କେଡ଼େ ସରଳ ସିଏ, ଏକଥା ଆପଣ ଉପଲବ୍ଧି କରିବେ। ରହୁଛି, ରାଧେ ରାଧେ।